କରୁଛନ୍ତି ଧୀରେ ଧୀରେ ଆମ ସମସ୍ତେ।
ପୁରୀ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ 4130ଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ ଘୋଷଣା କରିଛନ୍ତି ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ଭର୍ଚୁଆଲରେ କହିଛନ୍ତି।
ଗୋଟେ ହବ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି 50 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି ମନ୍ଦିର ଉନ୍ନତିକରଣ ପାଇଁ।
ପିପିଲି ବ୍ଲକର 25 ଗୋଟି ପଞ୍ଚାୟତର 418ଟି ପ୍ରକଳ୍ପ ପାଇଁ 12 କୋଟି 50 ଲକ୍ଷ ଟଙ୍କା, ଡେଲାଙ୍ଗ ବ୍ଲକର 21 ପଞ୍ଚାୟତରେ 377ଟି ପ୍ରକଳ୍ପ ପାଇଁ 10 କୋଟି 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ ଘୋଷଣା କରିଛନ୍ତି।
ଗୋଟିପୁଟରେ ଥିବା ଆରାଗର ବୁଦ୍ଧିଷ୍ଟ ମନୁମେଣ୍ଟ ପାଇଁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି ଏବଂ ଦଣ୍ଡ ମୁକୁନ୍ଦପୁରରେ ଥିବା ଗୋପୀନାଥ ଦେବ ମନ୍ଦିର ପାଇଁ 3 କୋଟି ଟଙ୍କା ମାନ୍ୟବର
ସେହିପରି ପିପିଲି ଚାନ୍ଦୁଆ ଶିଳ୍ପୀମାନଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 12 କୋଟି 50 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିର ପୁନରୁଦ୍ଧାର ପାଇଁ 3 କୋଟି, କଣ୍ଟି ପଞ୍ଚାୟତ କୁରୁକ୍ଷେଶ୍ୱର ମନ୍ଦିର ପାଇଁ 1 କୋଟି, ଡେଲାଙ୍ଗ ବ୍ଲକ ଗୋଡ଼ିପୁଟ ମାଟିଆପଡ଼ାର ବୁଦ୍ଧିଷ୍ଟ ମନ୍ଦିର ପାଇଁ 1 କୋଟି ଟଙ୍କା ଘୋଷଣା କରାଯାଇଛି ବୋଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପାଇଁ, ଯେଉଁ ଛଅଟି ନିର୍ବାଚନ ମଣ୍ଡଳୀ ରହିଛି। ଯଦି ଆପଣ ଦେଖିବେ, ପିପିଲି ବ୍ଲକର 25ଟି ପଞ୍ଚାୟତ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହା ପାଖାପାଖି 418ଟି ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କାମ କାର୍ଯ୍ୟ କରାଯିବ, ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସେଇଭଳି ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ଥିବା 377, 377 ପ୍ରୋଜେକ୍ଟକୁ ଟେକ୍ ଓଭର କରାଯାଉଛି, ଯାହା ଜରିଆରେ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ଅନୁଦାନ, ଯେଉଁଟାକି ଆପଣ ଦେଖିବେ ଗୋଟେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ। ନିଶ୍ଚିତ ରୂପେ ଯାହା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, ଆମ ଗାଁରେ ବି ସବୁ ସହରର ସୁବିଧା ଯେମିତି ମିଳିପାରିବ, ତାକୁ ଲକ୍ଷ୍ୟ ରଖିକି ଏହି ଯୋଜନା କରାଯାଇଛି। ଏବଂ ତା ସହିତ ଆମର ଯେଉଁ ଚାନ୍ଦୁଆ କାରିଗରମାନଙ୍କର ଯେଉଁ ସମସ୍ୟା ଥିଲା, ତାଙ୍କର ଯେଉଁ ଯେତେବେଳେ 5ଟି ସଚିବ ଆସିଥିଲେ, ସେମାନେ ମଧ୍ୟ ନିବେଦନ କରିଥିଲେ ଏବଂ ସେ କହିଥିଲେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି ଘୋଷଣା କରିବେ। ତା ପାଇଁ ମଧ୍ୟ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇଛନ୍ତି, ଯାହା ଆପଣ ଜାଣିଥିବେ ଗୋଟେ ଆପ୍ଲିକ୍ ହବ୍ ହେବ। ସେଇଭଳି ଦାଣ୍ଡମୁକୁନ୍ଦପୁର ଥିବା ଦାଣ୍ଡମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ଘୋଷଣା କରିଛନ୍ତି 5ଟି ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ। ସେଇଭଳି ଆମର କଣ୍ଟିରେ ମନ୍ଦିର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ପାଖାପାଖି, କୁରୁକେଶ୍ୱର ମନ୍ଦିର ପାଇଁ କୋଟିଏ ଟଙ୍କା ଅନୁଦାନର ରାଶି ଘୋଷଣା କରିଛନ୍ତି। ଏବଂ ସେହିପରି ଆପଣଙ୍କର ବୁଦ୍ଧିଷ୍ଟ ମନ୍ଦିର ଯେଉଁଟା ଆପଣ ଗୋଡ଼ିପୁଟ ମାଟିଆପଡ଼ାରେ ଅଛି, ତା ପାଇଁ ମଧ୍ୟ ପାଖାପାଖି କୋଟିଏ ଟଙ୍କାର ରାଶି ଘୋଷଣା କରିଛନ୍ତି, ଯାହା ଆପଣ ଜାଣିଥିବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ସେଇଭଳି ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛି, ଅଫିସିଆଲମାନଙ୍କୁ ଯାଇ ଭେଟିଛି। ଆମର କଣାସ ଡେଲାଙ୍ଗ ରାସ୍ତା ଯେମିତି ଯେଉଁଟା ରହିଯାଇଛି, ଟେଣ୍ଡର ହେଇଥିଲା, କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଗତ ବନ୍ୟା ବେଳେ ଯେତେବେଳେ ପାଣି ଉପରକୁ ଆସିଯାଇଥିଲା, ଗୋଟେ ସମସ୍ୟା ରହିଥିଲା। ତାକୁ ସେମାନେ ଉଞ୍ଚା କରିକି ତାକୁ ଆଉଥରେ ରିଟେଣ୍ଡର କରିକି କାର୍ଯ୍ୟ ଆରମ୍ଭ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି, ଯାହା ମୋ ପାଖେ ସୂଚନା ଅଛି। ମୁଁ ଆସେମ୍ବଲିରେ ମଧ୍ୟ ଏ ତଥ୍ୟ ମାଗିଥିଲି ମନ୍ତ୍ରୀଙ୍କୁ, ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ତା'ର ରିଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେବ।
କାର୍ଯ୍ୟକ୍ରମରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦେଇ ସ୍ୱଚ୍ଛତାର କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ବୋଲି ସେ କହିଛନ୍ତି। ବିଶେଷ କରି ଏହି ଅର୍ଥରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ, ଜଗନ୍ନାଥ ସଂସ୍କୃତିର ଉନ୍ନତିକରଣ, ପୂଜାସ୍ଥାନ ନିକଟରେ ଉନ୍ନତିକରଣ, ଲାଇବ୍ରେରୀର ଉନ୍ନତି ପାଇଁ ଏହି ଅର୍ଥ ବିନିଯୋଗ ହେବ ବୋଲି ପିପିଲି ବିଡିଓ ରଶ୍ମିତା ନାଥ କହିଛନ୍ତି। ପିପିଲିର ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ପୁରୀ ସାଂସଦ ପ୍ରତିନିଧି ନାରାୟଣ ସ୍ୱାଇଁ, ବିଧାୟକ ପ୍ରତିନିଧି ଆର୍ତ୍ତବନ୍ଧୁ ସାମନ୍ତରାୟ, ପିପିଲି ଆତ୍ମା ଅଧ୍ୟକ୍ଷ ପ୍ରକାଶ ସ୍ଥଳଙ୍କ ସହ ପିପିଲି ବ୍ଲକର ସମସ୍ତ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ।